ବେଶ ମନେ ଥିବ, ଗତ ମାସ 22 ତାରିଖ ରାତିରେ ଗଞ୍ଜାମ ହିଞ୍ଜିଳି ଥାନା ପିତ୍ତଳ ଛକରେ ଘଟିଯାଇଥିଲା ଏକ ଗଣହତ୍ୟା। ଆଉ 6 ଜଣ ହତ୍ୟାକାରୀଙ୍କ ଠେଙ୍ଗା, ଲୁହା ରଡ୍ ମାଡ଼ରେ ଗୋଟିଏ ପରିବାରର 4 ଜଣଙ୍କ ଜୀବନ ଦୀପ ମଧ୍ୟ ଲିଭି ଯାଇଥିଲା। ହେଲେ ଘଟଣାକୁ 11 ଦିନ ବିତି ଯାଇଥିଲା ବେଳେ ମୃତକଙ୍କ ମା ଏବେ ବି ମୃତକଙ୍କୁ ଝୁରି ଝୁରି ପାଗଳ ହୋଇଗଲେଣି। ଏପଟେ ପିତ୍ତଳ ଛକରେ ଏକ ପୋଲିସ ଫାଣ୍ଡି ନିର୍ମାଣ ଦାବିରେ ପୁରା ଦୋକାନ ବଜାର ବନ୍ଦ ରହିଛି। ପୋଲିସ ଛକରେ ପଇଁତରା ମାରୁଥିଲା ବେଳେ ଲୋକେ ଏବେ ବି ଭୟରେ ଦୋକାନ ଖୋଲୁନଥିବା ନଜରକୁ ଆସିଛି।
ରମେଶ ପାଣିଗ୍ରାହୀ।
କ'ଣ କରୁଛନ୍ତି?
ଗୋଟେ ଛୋଟ ଦୋକାନ ଗୋଟେ କରୁଛି ଆଜ୍ଞା।
କ'ଣ କହିବେ, ପ୍ରାୟ 11 ଦିନ ହେଲା ଆଜି ଦୋକାନ ବଜାର ବନ୍ଦ ଅଛି, କିପରି ଚଳୁଛନ୍ତି ଆଉ କ'ଣ ଦୋକାନ ଖୋଲା?
ବହୁତ କଷ୍ଟରେ ଚଳୁଛୁ ଆଜ୍ଞା। ଆଉ ଆଉଟ୍ ପୋଷ୍ଟ ଏଠି ନହେଲା ଯାକ ଆଜ୍ଞା ଆମେ ଏଠି ସୁରକ୍ଷିତ ଭାବୁନୁ। ଆଉଟ୍ ପୋଷ୍ଟ ହେଲେ ଆଜ୍ଞା ସବୁ ବ୍ୟବସାୟୀ ଭାଇ ଏକ ହେଇକିରି ଦୋକାନ ବଜାର ଖୋଲିବୁ ବୋଲି ଆମେ ସ୍ଥିର ନେଇଛୁ। ଆଉ ମଦ କାଉଣ୍ଟର ଦୁଇଟା ମଧ୍ୟ ଏଇଠୁ ଉଠିଗଲେ ଆଜ୍ଞା ବହୁତ ଭଲ ହେବ। ଏଇଠି ଲୋକ ଦିନ ରାତି 24 ଘଣ୍ଟା ଦେଶୀ ବିଦେଶୀ ମଦ କାଉଣ୍ଟର ରହୁଛି। ଲୋକ 24 ଘଣ୍ଟା ପିଇକିରି ବହୁତ ଉତ୍ପାତ ହେଉଛନ୍ତି ଏଠି। ପୋଲିସ ଫାଇନ୍ଟା ହେଲେ ମଧ୍ୟ କିଛି ଜିନିଷ ସୁଧୁରିବ। ଆଉ ମଦ କାଉଣ୍ଟର ଦୁଇଟା ଏଠୁ ତୁରନ୍ତ ଉଠିବ ବୋଲି ଆମେ ଫାଷ୍ଟରେ ମଧ୍ୟ କହିଥିଲୁ।
ଏବେ ତ 24 ଘଣ୍ଟା କାଳ ପୋଲିସ ଜଗିଛନ୍ତି।
ପୋଲିସ ଜଗିଲେ ମଧ୍ୟ ଆଜ୍ଞା କିଛି ସ୍ଥାୟୀ ନାହିଁ। ପୋଲିସ ବଡ଼ ହେଲେ 4-5 ଦିନ ଆଉ ରହିବେ ଆଜ୍ଞା। ପୋଲିସ ପଳେଇଲେ ତାପରେ ଆଉ ଥରେ ପରିସ୍ଥିତି ସେ ପ୍ରକାର ଆଜ୍ଞା ହେବ ଆଜ୍ଞା। ପୋଲିସ ଫାଣ୍ଡି ଗଲେ ହେଲେ ବହୁତ ସୁବିଧା ହେବ ଆମର।
ଆସାମୀକି ତ ଧରାଗଲାଣି, କରାଗଲାଣି।
ଆସାମୀ କେତେ ଧରିଛନ୍ତି ଆଉ କେତେ ମଧ୍ୟ ଧରା ହେଇନି ଆଜ୍ଞା। ଆସାମୀକି ଧରିଲେ ମଧ୍ୟ ସେମାନେ ଆସିବେ ନ ଆସିବେ ସେ କଥା କିଛି କହିପାରୁନି। ତଥାପି ଆମକୁ ଭୟ ଲାଗୁଛି।
ଆଜ୍ଞା, ସୁଧାକର ପୋଲେଇ।
କ'ଣ କହିବେ, ଆଜିକି 11 ଦିନ ହେଲାଣି ଦୋକାନ ବଜାର ବନ୍ଦ ହେଇଛି, ଆପଣଙ୍କ ଡିମାଣ୍ଡ କ'ଣ ରହିଛି?
କ'ଣ କହିବୁ ଆଜ୍ଞା, ସମସ୍ତେ ମର୍ମାହତ। ଆମର ବ୍ୟବସାୟୀ ସଂଘର ଗୋଟେ ଚାରି ଭାଇକି ଗୋଟେ ମାଛକୁ ବାଡ଼େଇଲା ପରେ ବାଡ଼େଇ ଦେଲେ। ଆଜି ପର୍ଯ୍ୟନ୍ତ କୌଣସି ଆସାମୀ ଧରା ପଡ଼ୁନି କି କୌଣସି ପେପରରେ ବାହାରୁନି କି କୌଣସି ନ୍ୟୁଜ୍ ଦେଉନାହାନ୍ତି। ତେଣୁକରି ଲୋକମାନେ ଭୟଭୀତ ହେଇକିରି ଦିନ ବେଳା ଆଗେ ସିନା ରହୁଛନ୍ତି, ସନ୍ଧ୍ୟା ହେଲେ ପଳେଇ ଯାଉଛନ୍ତି।
କ'ଣ ଦାବି ରହିଛି, କେବେ?
ଦାବି କ'ଣ ରହିଛି ବୋଇଲେ ଆମେ ଗୋଟେ ଆଉଟ୍ ପୋଷ୍ଟ ଦରକାର, ଆମେ ପୁଲିସରେ ଆଶ୍ରୟ ଦରକାର ଆମେ ଟିକେ।
ଆପଣଙ୍କର ତ ପୋଲିସ ଦିନ
ପୋଲିସ ରହିଛନ୍ତି କେବେ 2-4 ଦିନ ପାଇଁ ରହିବେ ନା ତାପରେ ପଳେଇବେ, ଆଉ ପଛେ କ'ଣ ହେବ ଆଜ୍ଞା? ଆମର ଗୋଟେ ନିଷ୍ପତ୍ତି ନିଆହେଇଛି, ଗୋଟେ ଆଉଟ୍ ପୋଷ୍ଟ ହେଲା ପର୍ଯ୍ୟନ୍ତ ନ ହେଲା ପର୍ଯ୍ୟନ୍ତ ଆମେ ଦୋକାନକୁ ବନ୍ଦ କରି ରଖୁ।
କେତେ ଦୁଃଖ ଲାଗୁଛି ଚାରୋଟି ଭାଇ?
ଦୁଃଖ ନାହିଁ ଆଜ୍ଞା, ଲୋକମାନେ କ'ଣ କିସ ଅବସ୍ଥାରେ ଚଳୁଛନ୍ତି, କାହାଠୁ 5 ଟଙ୍କା 3 ଟଙ୍କା ମାଗୁଛନ୍ତି। ଆମେ ଯେଉଁ ବେପାରୀମାନେ, ଏଇଠି କ'ଣ ଅଛି କହୁନ ଆଜ୍ଞା? ପଣା ଟିକେ ପାଣି ଟିକେ ବିକିଲେ ସମସ୍ତେ ଚଳିବା କଥା। 10 ଦିନ ବନ୍ଦ ହେଲାଣି, ଗୋଟେ ଘରେ କେତେ କେତେ ଟଙ୍କା ଖର୍ଚ୍ଚ ହେଉଛି, କେମିତି ଚଳିବ ଆମମାନେ କ'ଣ କିସ? ଆମେ ଟିକେ ଭୟ ଲାଗୁଛି, ସନ୍ଧ୍ୟା ହେଲେ ଯେଉଁ ଯୁଆଡ଼େ ପଳାଉଛନ୍ତି।
ଥରେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ହେଉଛି ହିଞ୍ଜିଳି ଥାନା ଇଲାକାର ସେଇ ପିତ୍ତଳ ଛକ, ଯେଉଁ ଛକରେ ନରେନ୍ଦ୍ରପୁର ଗ୍ରାମ ଶମ୍ଭୁ ସ୍ୱାଇଁ କରିଥିଲେ ଫାଷ୍ଟଫୁଡ ଦୋକାନ। ହେଲେ କିନ୍ତୁ ଗତ ମାସ 22 ତାରିଖ ରାତିରେ ଏଠାରେ ଘଟିଥିଲା ଜଘନ୍ୟ ହତ୍ୟାକାଣ୍ଡ। ଆଉ ରାମଚନ୍ଦ୍ରପୁର ଗାଁର 6 ଜଣ ଯୁବକ ମିଶି ଶମ୍ଭୁ ସ୍ୱାଇଁଙ୍କ ସହ 3 ଭାଇଙ୍କୁ ପିଟି ପିଟି କରିଥିଲେ ହତ୍ୟା। ଘଟଣାକୁ ବିତିଗଲାଣି 11 ଦିନ, ତଥାପି ମା ଆଖିରୁ ଲୁହ ଶୁଖୁନଥିଲା ବେଳେ ପରିବାର ସମସ୍ତ ସଦସ୍ୟଙ୍କୁ ହରାଇ ମା ଏବେ ପାଗଳି ହେବା ସହ ନିଜ ପଣତ କାନିରେ ଭିକ ଦିଅ ଭିକ ଦିଅ କହି କାନ୍ଦି କାନ୍ଦି ତଳେ ଲୋଟି ପଡୁଛି। ଏପଟେ ମଧ୍ୟ ପିତ୍ତଳ ଛକରେ ଏବେ ବି ଭୟର ବାତାବରଣ ଲାଗି ରହିଥିଲା ବେଳେ ବ୍ୟବସାୟୀମାନେ ନେଇଛନ୍ତି ଏକ କଡ଼ା ନିଷ୍ପତ୍ତି।
ଆଜ୍ଞା, ମୋର ନାଁ ସଞ୍ଜୟ ପଟ୍ଟନାୟକ। ଆମର ନରେନ୍ଦ୍ରପୁର। ଏଠି 10-12 ବର୍ଷ ହେଲା ଭଡ଼ାରେ ଚଳି ଆସୁଛୁ। ଆଉ ଦୋକାନ ଛୋଟିଆ ଛଣାଛଣି ଦୋକାନଟେ କରିକି 200-300 ଯେଉଁ ମିଳୁଛି ସେଥିରେ ଆମେ ପରିପୋଷଣ ହେଉଥିଲୁ। ଏଇ ଭୟ ପାଇଁ ଆମେ ଏବେ ଜାଣିଲେ ଯେ ଚାରି ଜଣଙ୍କୁ ନିର୍ମମ ଭାବରେ ହତ୍ୟା କରାହେଇଛି। ଯଦି ଆମେ ଦୋକାନ ଖୋଲିବୁ, ପୁଣି ଆମ ଉପରକୁ ସେମିତି ଯଦି ଆସିବ, ତାହେଲେ ଏଇଥିରେ ତ ନରେନ୍ଦ୍ରପୁର ଗ୍ରାମର ସମସ୍ତ ବାସିନ୍ଦା ଆସିକିରି ଏଠି ଷ୍ଟ୍ରାଇକ୍ କରିକିରି ବାହାରିଲେ, କିନ୍ତୁ ଆମ ପାଇଁ କେହି ନାହିଁ ସାର୍।
ଯେତେଦିନ ପର୍ଯ୍ୟନ୍ତ ଏଠାରେ ପୋଲିସ ଫାଣ୍ଡି ନିର୍ମାଣ ହୋଇନାହିଁ, ସେତେଦିନ ପର୍ଯ୍ୟନ୍ତ ଦୋକାନ ବଜାର ଖୋଲାଯିବ ନାହିଁ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି ଏଠାକାର ବ୍ୟବସାୟୀମାନେ।
ସାର୍, ମୋ ନାଁ କାହ୍ନା ପୃଷ୍ଟି। ଆମର ନରେନ୍ଦ୍ରପୁର ଗ୍ରାମ, ପିତ୍ତଳ ଛକ। ସାର୍, ଆମେ ଗୋଟେ ଛୋଟିଆ ଷ୍ଟଲ୍, ପାନ ଦୋକାନ, ଚା ସବୁ ଭେରାଇଟି ଭେରାଇଟି ବିକୁଛୁ। ସାର୍, ଏବେ ଯେଉଁ 8-10 ଦିନ ତଳେ ସାର୍ ଯେଉଁ ଗୋଟେ 4 ଜଣଙ୍କୁ ହତ୍ୟା କରାଯାଇଛି ସାର୍, ଆମେ ବହୁତ ଡରିତ। ଆଉ ସାର୍, ଆମେ ସାର୍ ଭଡ଼ାଟିଆ ସାର୍, ଆମେ ଡେଲି କଷ୍ଟ ପଡ଼ିଲେ ସାର୍ ଖାଇବୁ। ଆଉ ସାର୍, ଆମକୁ ଟିକେ ଦୋକାନ ବାଡ଼ି ବନ୍ଦ ଅଛି, ଆଉ ଖାଇବାକୁ ସାର୍ ବହୁତ ପ୍ରୋବ୍ଲେମ୍ ହେଉଛି।
ଆଉ ସାର୍, ଆମକୁ ଲୋକ ଆତଙ୍କିତ ଡରିକିରି ଅଛନ୍ତି। ଆଉ ସାର୍, ଜଲ୍ଦି ଏଇଠି ଗୋଟେ ଆଉଟପୋଷ୍ଟ ଖୋଲାଯାଉ ଆଉ ଆମର ଯେଉଁ ମଦ ଦୋକାନ, ଯେଉଁ ଡ୍ରିଙ୍କ, ସେଇଟା ଜଲ୍ଦି ଏଇଠି ଉଠାଯାଉ ବୋଲି ସାର୍ ଆମର ଦାବି। ସାର୍, ଏବେ ଦୋକାନ ଖୋଲିଲେ ସାର୍ ବହୁତ ହଇରାଣ। ସେ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ବହୁତ ଆମକୁ ଡରଉଛନ୍ତି। ଆଉ ସାର୍, ଏଥିପାଇଁ ଲୋକ ଆତଙ୍କିତ ହେଇକିରି ଅଛନ୍ତି ଆଉ ଛକରେ ଆଉ ଡରିକିରି କିଏ ଦୋକାନ ଖୋଲୁନାହାନ୍ତି ଆଉ।
ଖାଲି ସେତିକି ନୁହେଁ, ଏବେ ବି ଏହି ଛକରେ ଭୟର ବାତାବରଣ ଲାଗିଥିଲା ବେଳେ 4 ଜଣ ପୋଲିସ କର୍ମଚାରୀ 24 ଘଣ୍ଟିଆ ପଇଁତରା ମାରୁଛନ୍ତି। ତଥାପି ବ୍ୟବସାୟୀମାନେ ନିଜ ଜିଦିରେ ଅଟଳ ଥିଲାବେଳେ ନିକଟରେ ଥିବା ଦେଶୀ ବିଦେଶୀ ମଦ ଦୋକାନକୁ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିଲ୍ କରିଦେଇଛି ପୋଲିସ ଓ ଅବକାରୀ ବିଭାଗ। ତଥାପି ଲୋକଙ୍କ ସହ ଏକ ଆଲୋଚନା କରାଯାଇ ଏକ ଶାନ୍ତି କମିଟି ଗଠନ ପାଇଁ ପୋଲିସ ବିଭାଗ ପକ୍ଷରୁ ଉଦ୍ୟମ ଚାଲିଥିଲା ବେଳେ ଫାଣ୍ଡି ନିର୍ମାଣ ପାଇଁ ମଧ୍ୟ ଆଲୋଚନା ଚାଲିଥିବା କହିଛନ୍ତି ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ।
ପିସ୍ କମିଟି ପାଇଁ ମୁଁ SDPO କୁ କହିଛି, ସେ ଗୋଟେ SDPO ତାଙ୍କ ଗଠନ କରିକେ और ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ। और ସେ ଦିନରେ ଆଶ୍ୱାସନ ଦିଆହେଇଥିଲା କି ସେଠି ଏକ ଆଉଟପୋଷ୍ଟ ଖୋଲାଯିବ। ତା ପୂର୍ବରୁ ହିଁ ଆମେ ଗୋଟେ ଅଫିସର और ଦୁଇ ଚାରିଟା ପୁଲିସମ୍ୟାନ୍ ସେଠି ରାଉଣ୍ଡ ଦ କ୍ଲକ୍ ରହିବେ, ଯାହା କି जो लोग के अंदर एक विश्वास ଆସିପାରେ, ସେ कार्रवाई କରିବେ।
ତେବେ ଏହି ଗଣହତ୍ୟା ଘଟଣାର 5 ଜଣଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଥିଲା ବେଳେ ଏବେ ବି ଆଉ ଜଣେ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି।
ମୋ ଚାଚାଟା ପୁଅ ହତ୍ୟା କରାଗଲା। ମୋର ଚାଚାଟା ପୁଅ କେମିତି ମାରିଲେ ମୁଁ ଜାଣିପାରିଲିନି। ନବୀନ ଭାଇ, ବିନତି କରୁଛି, ତୁରନ୍ତ କ୍ରାଇମ୍ ବ୍ରାଞ୍ଚ କରାଯାଉ, ତୁରନ୍ତ କ୍ରାଇମ୍ ବ୍ରାଞ୍ଚ କରାଯାଉ। ଆଉ ମୁଁ ମୋ ପିଲାଙ୍କୁ କେମିତି ମାରିଲେ ମୁଁ ଜାଣିପାରିଲିନି। ମୋତେ ମାରାଯାଉ, ମୁଁ ଆଉ ବଞ୍ଚିବା ସମାଜରେ ଯାଉନି।
ମା, ଏ ଯୋଉ ଘଟଣା ଘଟିଛି, ସେଟା କୁହାଯାଉଛି ଛୋଟିଆ ଯୋଉ ବଚସାରୁ ବା ପାଟିତୁଣ୍ଡରେ ହତ୍ୟା ହେଇଛି, ସେଇଟା ନା ଆଉ କିଛି ରହସ୍ୟ ରହିଛି ବୋଲି ଆପଣ ଭାବୁଛନ୍ତି?
ବାପ, ତା ଭିତରେ ମୋର କେତେ କ'ଣ ଖାଇଥିଲେ, କେତେ କ'ଣ ପଇସା ନେଇଥିଲେ ପରା ମୁଁ ଜାଣିନି। ପୁଅ ସବୁ ରଖୁଥିଲା ହିସାବ କିତାବ। ମୋର ଘର ନାହିଁ କି ଦୁଆର ନାହିଁ। ମୋ ଚାଚାଟା ପୁଅ ଅଇଁଠା ପ୍ଲେଟ୍ ଧୋଇକିରି କମେଇକିରି କରୁଥିଲେ ଘର ଦୁଆର। ମୋର ତ ଘର ନାହିଁ। ଚାରି ଚାରିଟା ପୁଅ ବିବାହ ଚୁଡ଼ା ହେଇନାହାନ୍ତି। ବିବାହ କରି ହେଲି ଭାବୁଥିଲି, ହେଲେ ସେ ପୁଅ କୁଆଡ଼େ ଗଲା? ଯେତେ ଶୀଘ୍ର କ୍ରାଇମ୍ ବ୍ରାଞ୍ଚ କରାଯାଉ, ସେମାନଙ୍କୁ ଉଚିତ ସାକ୍ଷା ଫାଶୀ ଦଣ୍ଡ ଦିଆଯାଉ।
ଆଚ୍ଛା ମା, ଆପଣ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ପାଇଁ କହୁଛନ୍ତି?
ହଁ, ତଦନ୍ତ କରାଯାଉ।
ସେ ମାନେ ଯୋଉ ପ୍ରଶାସନିକ ଅଧିକାରୀ ରହିଛନ୍ତି, ଏମାନେ ଠିକ୍ ସେ କ'ଣ ତଦନ୍ତ କରିପାରୁନାହାନ୍ତି?
କେହି କରିପାରୁନାହାନ୍ତି ହେଲେ ଆଜି ଏ କଥା ପରା। ମୋର ପୁଲିସ ବିଶ୍ୱାସ ହେଲାନି ପରା।
ଆପଣ ପ୍ରଶାସନ ଅଧିକାରୀ ଯୋଉ କହୁଛନ୍ତି କ୍ରାଇମ୍ ବ୍ରାଞ୍ଚ ତଦନ୍ତ।
କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାଯାଉ, ତାପରେ ସେମାନଙ୍କୁ କ'ଣ ଜିଅନ୍ତା ଜଳାଯାଉ। ମୋ ପୁଅନୁ ଜିଅନ୍ତା ଯେମିତି ମାରାଗଲା, ସେମାନଙ୍କୁ ଜିଅନ୍ତା ଜଳାଯାଉ, ଜିଅନ୍ତା ଜଳାଯାଉ। ମୋତେ ଶେଷରେ ବିଷ ଟିକେ ଦେଲେ ମୁଁ କାହା ମୂଳେ ଚଳିବି? ପୁଅ, ପୁଅ, ରାଜା।
ହଁ, ମୁଁ ଶିଶିର ସ୍ୱାଇଁ, ମୁଁ ତାଙ୍କ ଦଦା। ମୁଁ ସୁରତରେ ଥିଲି, କିନ୍ତୁ 3 ଦିନ ପରେ ଆସିଲି। ଆସିଲା ପରେ ପିଲାମାନେ ମୋର ଇଣ୍ଡିଆର ସବୁ ଅବସ୍ଥା ହେଇକରି ପିଲାମାନଙ୍କୁ ଇଣ୍ଡିଆ ସବୁ ଘଟଣା କରିଛନ୍ତି। କିନ୍ତୁ ସେମାନଙ୍କୁ ତୁରନ୍ତ ଇଏ କ୍ରାଇମ୍ ବ୍ରାଞ୍ଚ କରାଯାଉ। କିନ୍ତୁ ମୋ ପୁତୁରାମାନେ ଯେଉଁ ପଇସା ନେଇଥିଲେ, ଦେଇଥିଲେ, ସେମାନଙ୍କୁ ବି ମାଗିଲେ। ମାଗିଲା ପରେ ସେମାନେ ସେମାନଙ୍କୁ ଧମକି ଦେଖେଇ କହିଲେ, ହେଲେ ନେବୁ ବୋଲି କହିଲେ। କହିକିରି ସେମାନେ ପଇସା ନ ଦେଇ ସେମାନଙ୍କୁ ମାରାଗଲା। କିନ୍ତୁ ଏବେ ଯାଇ ସୁଦ୍ଧା ସେମାନଙ୍କୁ ଧରାଯାଇନାହିଁ। କିନ୍ତୁ ସେମାନଙ୍କୁ ଧରି ଦୋଷୀକୁ କିନ୍ତୁ ଧରିକିରି ବାହାର କରିବ ବୋଲି ଏତିକି ଆମର ବିନୀତ ଅନୁରୋଧ। ଆମେ ଆଉ କାହା ସହିତ ଲଢ଼ିବା ପାଇଁ ଆମର କର୍ତ୍ତବ୍ୟ ନାହିଁ। ଆମେ ଦୁଃଖିତ, ଏଥିପାଇଁ ଆମେ ବହୁତ ଦୁଃଖିତ ହେଇ କହୁଛୁ ଯେ ସେମାନଙ୍କୁ ଧରି ଯେମିତି ବି ସେମାନଙ୍କୁ ଫାଶୀ ଦିଅ, ଫାଶୀ ଦେଇ ସେମାନଙ୍କୁ ବାହାର କରନ୍ତୁ।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ର ଓ ଶେରଗଡ଼ରୁ ବାପିନ ସେଠୀଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।